କରୋନା ଆକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ମାର୍ଚ୍ଚ ମାସଠାରୁ ଏବେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଗତ 2 ଅକ୍ଟୋବର ଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 9 ଜଣିଆ ଟିମ୍କୁ ନେଇ ପ୍ରତି ୱାର୍ଡରେ ଚାଲିଛି କରୋନା ସଚେତନତା କାର୍ଯ୍ୟକ୍ରମ। କିଭଳି ରହିଛି 42 ନମ୍ବର ୱାର୍ଡର ସଚେତନତା କାର୍ଯ୍ୟକ୍ରମ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ବଳରାମ ନାୟକ।
ମହାମାରୀ କରୋନା ଆରମ୍ଭ ଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ନିଶ୍ଚିତ ଭାବେ ଏକ ପ୍ରକାର ସଚେତନ କାର୍ଯ୍ୟକ୍ରମ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି। ପ୍ରଥମେ ରକ୍ତବିନ୍ଦୁ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବର୍ତ୍ତମାନ ଅକ୍ଟୋବର 2ରୁ ବର୍ତ୍ତମାନ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଆରମ୍ଭ ହୋଇଛି କରୋନା ସଚେତନ ରାଲି ଏବଂ ଏହି ରାଲିରେ 9 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଘର ଘର ବୁଲି ମାସ୍କ, ସାନିଟାଇଜର ଦେଉଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି, ଯଦି ଆବଶ୍ୟକ ନାହିଁ ତାହେଲେ ବାହାରକୁ ବାହାରନ୍ତୁ ନାହିଁ। କରୋନାକୁ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟାପି ଚାଲିଛି ତାଠାରୁ ଦୂରରେ ରହିବା ପାଇଁ ସାନିଟାଇଜର ଏବଂ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି। ଏହା ବିଦ୍ୟାଧରପୁର, ଶିଖରପୁର ସବୁ ଗୋଟିଏ ଗୋଟିଏ ୱାର୍ଡରେ ବୁଲୁଛନ୍ତି। ଆଜି ମଧ୍ୟ ଶିଖରପୁର ଛକରେ ଆମେ ଅଛୁ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ତଥା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆବାହକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ। ଶ୍ରୀ ବିଶ୍ୱାଳ, କ'ଣ କହିବେ, ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘର ଘର ବୁଲି କରୋନାର ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି, ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଇଏ ଜନସମ୍ପର୍କ କାର୍ଯ୍ୟକ୍ରମ କରୋନା ସମୟରେ ଓଡ଼ିଶା ମୋ ପରିବାରର ଚିନ୍ତାନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାର୍ତ୍ତା ଦେଇଛନ୍ତି, ଯେଉଁ ବାର୍ତ୍ତାକୁ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଗୋଟେ ନୂତନ ଭାବରେ ଆମର ଜନସମ୍ପର୍କ ଅଭିଯାନ ପଦଯାତ୍ରା ହୁଏ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ସାମିଲ ହୁଅନ୍ତି। ଏଥର କରୋନା ଭାଇରସକୁ କଣ୍ଟ୍ରୋଲ କରିବା ଆହ୍ୱାନ କରିଛନ୍ତି, ସାମାଜିକ ଦୂରତା ମେଣ୍ଟେନ୍ କରି ଘର ଘର ଯାଇ ଅନ୍ତତଃ ଜନସାଧାରଣଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ପାଇଁ। ତେଣୁ ଆମର ଚୌଦ୍ୱାର କଟକରେ ଅକ୍ଟୋବର 2ରୁ ଆରମ୍ଭ ହେଇଛି। ଆଜି ଷଷ୍ଠ ଦିନ। ଷଷ୍ଠ ଦିନରେ ଆମେ ପ୍ରାୟ 43 ନମ୍ବର, ଆଜି 46 ନମ୍ବର ଚାଲିଛି ଶିଖରପୁର, 52, ପ୍ରାୟ 5ଟି ୱାର୍ଡ଼ ଆଜି ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିସାରିଲୁଣୁ। ଆହୁରି ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ୱାର୍ଡ଼ରେ କାର୍ଯ୍ୟକ୍ରମ ରହିବ। କେବଳ ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ କରୋନା ସମୟରେ ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ଘରୁ ବାହାରୁଛନ୍ତି ମାସ୍କ ପରିଧାନ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ଯେଉଁ ବାର୍ତ୍ତା ଦେଇଛନ୍ତି ସେ ବାର୍ତ୍ତାକୁ ଏ 9 ଜଣିଆ ଟିମ୍ ଆମେ ଘରେ ଘରେ ବୁଲି ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ମାସ୍କ ବଣ୍ଟନ କରାଯାଉଛି, ସାନିଟାଇଜର ମଧ୍ୟ ବଣ୍ଟନ କରାଯାଉଛି। ଏ କାର୍ଯ୍ୟକ୍ରମ ଚାଲିଛି। ଆର ମୁଖ୍ୟ ଲକ୍ଷ୍ୟ ହେଉଛି କରୋନାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମେ ଘରେ ଯେତେ ଦୂର ସମ୍ଭବ ଆମେ ଘରେ ରହିବା। ଯଦି ସମସ୍ତେ କିଛି ଦିନ ଘରେ ରହିଯିବେ, ସମସ୍ତ ପ୍ରକାର ସରକାର ଯେଉଁ ନିୟମ କରିଛନ୍ତି ସେ ନିୟମକୁ ଯଦି ମାନିବେ, ତାହେଲେ କରୋନାକୁ ଆମେ କଣ୍ଟ୍ରୋଲ କରିପାରିବା।
ଶୁଣୁଥିଲେ ନିଶ୍ଚିତ ଭାବେ ଯେଉଁ ପ୍ରକାର ବାର୍ତ୍ତା ଦେଉଥିଲେ ପୂର୍ବତନ ବିଧାୟକ, କରୋନାରୁ ରକ୍ଷା ପାଇବା ପାଇଁ ହେଲେ ନିଶ୍ଚିତ ଭାବେ ଘରେ ରହିବା ଏବଂ ସୁସ୍ଥ ରହିବା ବାର୍ତ୍ତା ଦେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରଥମେ ଆମ୍ବୁଲାନ୍ସ ସେବା, ତାପରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଘର ଘର ବୁଲିକିରି କରୋନା ସଚେତନ ବାର୍ତ୍ତା, 9 ଜଣିଆ ଟିମ୍ ସାମିଲ ହେଇଛନ୍ତି। କରୋନାର ଘର ଘର ବୁଲି ଆପଣ ମାସ୍କ ବଣ୍ଟନ କରୁଛନ୍ତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ସ୍ଲୋଗାନ ରହିଛି, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହାତ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଅତି ଜରୁରୀ କାର୍ଯ୍ୟକ୍ରମ ରହିଲେ ଆମେ ବାହାରକୁ ଯିବା, ନହେଲେ ଆମେ ଘରେ ରହିଲେ ହିଁ ଏ ରୋଗକୁ ଆମେ ନିଶ୍ଚିନ୍ତ ଭାବରେ ତାର ସୁଫଳ ପାଇବା।
ଶୁଣୁଥିଲେ ଯେଭଳି ଭାବେ କହୁଛନ୍ତି ଯେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଯଦି ନିହାତି ଅର୍ଜେଣ୍ଟ କାମ ଅଛି ତାହେଲେ ବାହାରକୁ ବାହାରନ୍ତୁ, ନହେଲେ କୌଣସି ପରିସ୍ଥିତିରେ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ। ଆଉ କିଛି ବିଜେଡ଼ିର କର୍ମୀ ଅଛନ୍ତି, ଯେଉଁମାନେ ବି ଆଗଧାଡ଼ିର କର୍ମୀ, ସେ ମଧ୍ୟ ଏଇ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ସେ ୱାର୍ଡ଼ ୱାର୍ଡ଼ ବୁଲିକିରି ଲୋକମାନଙ୍କୁ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କେଉଁଭଳି ବାର୍ତ୍ତା ଆପଣ ଦେଉଛନ୍ତି ଲୋକମାନଙ୍କୁ? ବର୍ତ୍ତମାନ ମହାମାରୀ କରୋନାର ଯେଉଁଭଳି ଆକ୍ରମଣ ଚାଲିଛି, ବିଶେଷ କରି କଟକରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କଣ୍ଟ୍ରୋଲ କରିବା ମୁସ୍କିଲ ହୋଇପଡ଼ୁଛି। ଆଜି ଆପଣମାନେ ପୁଣି ପଦଯାତ୍ରାର ନିଷ୍ପତ୍ତି ନେଇଛନ୍ତି ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2ରୁ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ସମସ୍ତେ ଏକଜୁଟ ହୋଇ ଏଇ 9 ଜଣିଆ ଟିମ୍ ପ୍ରତ୍ୟେକ ଘରକୁ ଯାଇ ସମସ୍ତଙ୍କୁ ବୁଝେଇବୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତ ଓ ସାବୁନରେ ଧୁଅନ୍ତୁ। ଏଇ ବାର୍ତ୍ତା ସମସ୍ତଙ୍କୁ ଦେବୁ।
ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଯେଉଁଭଳି ଭାବରେ ବାର୍ତ୍ତା ଦେଉଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପ୍ରଦାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ, କାହିଁକିନା ଯେଉଁ ସମୟ ବର୍ତ୍ତମାନ ଅଛି social distance is most important for the situation. ମୋ ସହିତ ଆଉ ଜଣେ କର୍ମୀ ଅଛନ୍ତି, ଆଗଧାଡ଼ିର କର୍ମୀ, ଯିଏକି ବର୍ତ୍ତମାନ ବୁଲୁଛନ୍ତି।
ଏବଂ କରୋନା ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇଛନ୍ତି, 9 ଜଣିଆ ଟିମ୍ରେ ସାମିଲ ହୋଇଛନ୍ତି ଏବଂ ଘର ଘର ବୁଲିକିରି କରୋନାର ଯେଉଁଭଳି ଭାବରେ କେମିତି କରୋନା ଠାରୁ ଦୂରରେ ରହିବେ, କ'ଣ ବାଣ୍ଟୁଛନ୍ତି ବାର୍ତ୍ତା?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ପୂର୍ବତନ ମାନ୍ୟବର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରାଉଛୁ ଯେ ମହାମାରୀକୁ କିପରି ରୋକାଯିବ, ସେ ବାବଦରେ ଆମେ ସଚେତନ କରାଉଛୁ।
ଶୁଣୁଥିଲେ ଯେଉଁଭଳି ଭାବରେ ମହାମାରୀ କରୋନାକୁ ରୋକିବା ପାଇଁ ଯେଉଁଭଳି ଭାବରେ ପଦଯାତ୍ରା ଆରମ୍ଭ ହୋଇଛି ଅକ୍ଟୋବର 2ରୁ ଏବଂ ଏହି ପଦଯାତ୍ରା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଚାଲିବ, ପ୍ରତ୍ୟେକ ୱାର୍ଡରେ ଚାଲିବ। ନିଶ୍ଚିତ ଭାବେ ଏହା ଏକ ଉତ୍ତମ ପଦକ୍ଷେପ ବୋଲି ଆଶା ଓ ବିଶ୍ୱାସ ରହିଛି ଏବଂ କରୋନା ରୋକିବା ପାଇଁ ନିଶ୍ଚିତ ଭାବେ ଯେଉଁ ପ୍ରକାର ଚେଷ୍ଟା ଆରମ୍ଭ ହୋଇଛି ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ, ଏହା ନିଶ୍ଚିତ ସଫଳ ବୋଲି ଆଶା ଓ ବିଶ୍ୱାସ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।